କଣ ନେବେ?
ସୁନା 2 କିଲୋ ନେବି, ଦବୁ? ପରିବା ଦୋକାନକୁ କଣ ପାଇଁ ଆସନ୍ତି?
ଟିଆଣିଆ କଥା ତ କଣ କରୁଛ, ବାଛୁନ।
ଏ ଭେଣ୍ଡି କିଲୋ କେତେ?
ଭେଣ୍ଡି 60।
60 ପୁରେଇ ଦିଅ। ଏଇଟା ପୁରେଇବା ଜାଗା?
ଆପଣ ପା କହିଲେ।
ଶଳା ଓଜନ କରି ବ୍ୟାଗରେ ପୁରା।
अम्मा बहन पे आ जाऊंगा मैं इनकी।
ଭାଇ, ଫୁଲକୋବି ଦିଅ। ହଁ, ଧନିଆ ପତ୍ର ଅଛି ନା? ତାକୁ ବି ଦେଇଦିଅ। ପୋଟଳ କିଲୋ ଦବ।
ତମର ହେଲା 135 ଟଙ୍କା।
ଗୁଗଲ ପେ ଅଛି ନା?
ଭାଇ, ଗୁଗୁଲ ପେ ସେଟା ମୁଁ ଜାଣିନି ଆଜ୍ଞା। ତମେ ଗୋଟେ କାମ କର, ମତେ ପଇସା ଦେଇଦିଅ।
ପଇସା ତ ମୁଁ ଘରୁ ଆଣିନାହିଁ, କଣ କରିମି?
ନା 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 ଭାଇ, ଆମର ସେଟା ସବୁ କିଛି ନାହିଁ, ତମେ ପଇସା ଦିଅ।
ହଉ ଭାଇ, ରୁହ, ନହେଲେ ମୁଁ କାଠାରୁ ମାଗିକି ଆଣୁଛି। ଦୋକାନ ଖୋଲୁଛନ୍ତି, ଗୁଗଲ ପେ ନାହିଁ। ଭାଇ, ଜି ପେ ହବ କି?
ହଁ, ଜିପେ ହବ। ସେପଟେ କଣ ଗୋଟେ ଚାଲୁନ।
ଆରେ ଭାଇ, ଜି ପେ ମାନେ ଗୁଗଲ ପେ ହବ କି?
ହଁ, ହବ।
200 ଟଙ୍କା ନେଇଥାନ୍ତି।
ଦେଖ ଭାଇ, 200 ଟଙ୍କା ଯଦି ତମକୁ ମୁଁ ଦେମି, ଏକ୍ସଟ୍ରା 200 ଟଙ୍କା ଚାର୍ଜ ନେବି।
ଅକାଳେ ପଡ଼ିଛି ଭାଲୁ, ଯିଏ ପେଲୁଛି ପେଲୁ। ହଁ ଭାଇ, 400 ଟଙ୍କା ପେ କରୁଛି, 200 ଟଙ୍କା ନହେଲେ ଦିଅନ୍ତୁ। ହଁ ଭାଇ, 400 ଟଙ୍କା ପେ ହେଇଗଲା।
ହଁ, ଆସିଛି, ନିଅ।
ହଁ ଭାଇ, ନିଅ ତମ ପଇସା। କଣ ଭାଇ, ଆଜିକା ଦୁନିଆରେ ଫୋନ ପେ, ଗୁଗଲ ପେ କିଛି ରଖୁନା କଣ?
ଆରେ ନା ଭାଇ, ଗୁଗୁଲ ପେ ସିନା ରଖୁନି, ମୋର ପା ଫୋନ ପେ ଅଛି।
अम्मा बहन पे आ जाऊंगा मैं इनकी अम्मा बहन पे आ जाऊंगा।
ଏମିତି କଣ ନଉଛ, ମାରିବ ନା କଣ?